ଜୟ ଜଗନ୍ନାଥ, welcome to our channel Odia ଗୃହିଣୀ କୃଷ୍ଣା। ତ ମୋର ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ତ ଆଜି ହେଉଛି ସଣ୍ଡେ। ଛାଡ଼ଖାଇ ତ ସଟରଡେ କେହି କରିନଥିବେ, ଆଜି ସଣ୍ଡେରେ କରିଥିବେ। ତ କ'ଣ କ'ଣ ସବୁ ଆପଣମାନେ କରିଛନ୍ତି ଛାଡ଼ଖାଇ ସ୍ପେଶାଲ୍, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଆମର ଆଜି ନନାଙ୍କର, ମାନେ ମୋ ଶ୍ୱଶୁରଙ୍କର ଡିମାଣ୍ଡ ଥିଲା କି ସେ ଆଜି ପୋହଳା ମାଛ ଖାଇବେ। ଚିକେନ୍ ମଟନ୍ ଖାଇବାକୁ ଏବେ ଭଲ ପାଉନାହାନ୍ତି। ତ ମମି ବି ଆମର ଚୁନା ମାଛ, ପୋହଳା ମାଛ ଭଲ ପାଆନ୍ତି। ତ ଆମର ମାଛ ଆସିଛି ଆଉ ମୋ ପାଇଁ ତ ବଡ଼ ମାଛ କରିବି। ଆଉ ଗାଧୋଇ ପାଧେଇକି ତ ରେଡ଼ି। ମାଛ ବେସର କରିବି। ନନା କହିଲେ କି ମାଛ ବେସର କରିଦିଅ, ତ ମାଛ ବେସର କରୁଛି। ଆଉ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଶାଶୁଘରେ ଆସିକି ତ ପହଞ୍ଚିଗଲି। କେମିତି କ'ଣ ମୋର ଦିନ ଆଜି ଯାଉଛି, ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଶେଷ ପର୍ଯ୍ୟନ୍ତ ନିହାତି ଭିଡ଼ିଓ ଦେଖିବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ବେବି ଏଠି ବହୁତ ଦୁଷ୍ଟ ହେଉଛି, ତାର ଲାଷ୍ଟ ଛିଡ଼େଇ ଦେଲାଣି, ଲୁଗା ଶୁଖାଇଥିଲା। ଅଣ୍ଡା ଏଇଠି ବସେଇଛି ସିଝେଇବା ପାଇଁ ଯେ ଗୋଟେ ଅଣ୍ଡା ଫାଟିଗଲା। ଅଣ୍ଡା ସିଝା। ତ ନନାଙ୍କର ଡିମାଣ୍ଡ ଥିଲା ପୋହଳା ମାଛ। ଏ ପୋହଳା ମାଛଠୁ ଟିକେ ବଡ଼ ସାଇଜ୍ର ଆସିଛି, ବଡ଼ ବଡ଼ ଅଛି ଟିକେ ମାଛ। ତ ଚାରିଟା ନନା ମମିଙ୍କର ଆସିଛି। ମୋ ପାଇଁ ତ କହିକି ଆସିଛନ୍ତି, ଯାଇଛନ୍ତି କି କ'ଣ ଆଣିବେ। ନନା ମମିଙ୍କର ଯେହେତୁ ଡିମାଣ୍ଡ ଥିଲା ପୋହଳା ମାଛ, ସେ ଆଉ କିଛି ବି ଆଜି ଖାଇବେନି। ତାଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ଚାରିଟା ଅଣା ହେଇଯାଇଛି। ଆଉ ଏ ବଡ଼ ବଡ଼ ସାଇଜ୍ ଅଛି, ତ ଗୋଟେ ମୋତେ ଲାଗୁଛି ଗୋଟେରେ ବି ବହୁତ ସଫିସିଏଣ୍ଟ, ବହୁତ ବଡ଼ ଅଛି। ଦେଖୁଥିବେ ବଡ଼ ଥାଳିଟା, ସେଥିରେ ଚାରିଟା ମାଛର ଫୁଲ୍ ହେଇଯାଇଛି। ଏଠି ମାଛ ଭଜା ଚାଲିଛି। ଏଇଟା ଗୋଟେ ତାୱା ପୁରା ଫୁଲ୍ ହେଇଯାଇଛି ଚାରିଟା ମାଛରେ, ବହୁତ ବଡ଼ ସାଇଜ୍ ଅଛି। ଏଥିରେ ମୁଁ ମାଛ ବେସର କରିବି, ସେଥିପାଇଁ ମୁଁ ବେସରକୁ ବାଟି ନେଇଛି ବଡ଼ ଜାରଟାରେ। ଛୋଟ ଜାର ଖରାପ ହେଇଯାଇଛି। ଏଠି ଟମାଟୋ କାଟିକି ରଖିଦେଇଛି। ଏଠି ଦୁଇଟା କଞ୍ଚା ଲଙ୍କା ନେଇଯାଇଛି। ଏଠି ରସୁଣ ଅଦା ଟିକେ, ରସୁଣ କେତେ ଆଉ ଛୋଟ ଛୋଟ ପିଆଜ ଛେଚି ନେଇଛି। ପୋହଳା ମାଛ ବେସର ପୁରା ମୋର ରେଡ଼ି। ଏବେ ଫୁଟିଗଲାଣି, ଏବେ ୟାକୁ ବନ୍ଦ କରିଦେବି। ମାଛ, ବଡ଼ ମାଛ ପୁରା ହୋଟେଲରୁ ଆଣିଛନ୍ତି ଭାରି। ମୋ ପାଇଁ ଆସିଗଲା ମାଛ ଛଣା। ମୁଁ ୟାକୁ ବି ପକେଇଦେବି। ହୋଟେଲରୁ ନେଇ ଆସିଛନ୍ତି ପୁରା ଛାଣିକି, ମସ୍ତ ହେଇଛି। ତ ମୋର ଚାରିଟା ପିସ୍ ଆଣିଛନ୍ତି ଭାରି। ଯାଉଛି ୟାକୁ ବେସରରେ ପୁଣି ପକେଇଦେବି। ନଣ୍ଡୁ, ଆସ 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 ଆସ। କଣ ଯା ଯା ଆସେ।
ବାପାଙ୍କୁ ଇଞ୍ଜେକ୍ସନ ଦବା।
ଆରେ ମୁଁ ଇଞ୍ଜେକ୍ସନ
ଶୁଣ, ଆସିବେ ଆସିବେ।
ତୋରା ପ୍ୟାଣ୍ଟ ପିନ୍ଧିଯା, ପ୍ୟାଣ୍ଟ ପିନ୍ଧିଯା।
ତୁ ପ୍ୟାଣ୍ଟ ପିନ୍ଧିନୁ? ଟାଟା ଟାଟା। ଦେଖ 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 ଦେଖ, ଆସିବେ ଏବେ। କେମିତି ଉତ୍ପାତ ହଉଛି ସେ। ଏଇଟା ତାର ସବୁ ଛିଡ଼େଇ ଦେଲା, ଏଇଟା ବି ଲୁଗାପଟା ସବୁ ଫିଙ୍ଗିଦେଲା। ଘର ଭିତରକୁ ତାକୁ ନେଇକି ଯାଉଛି, କବାଟ ଦେଇଦେବି। ତ ନନାକୁ ଜିଆରେ ତ ଗଲେଣି ଭାରି। ମଟନ୍ ଏଠି।
ଏଇଟା ଚିକେନ୍ ବେସର, ଏଇଟା ମଟନ୍ ଆସିଛି, ଆଉ ଅଣ୍ଡା ସିଝା ହେଇଛି, ମାଛ ବେସର ହେଇଥିଲା। ଆଉ ଏଇଟା ସକାଳ ମାଛ ବେସର ଟିକେ ଅଛି, ତାକୁ ମିଶେଇକି ଖାଇଦେବୁ। ଆଉ ତ ଜିଆରଏମ୍ ଆସିଛନ୍ତି, ସେ ମଟନ୍ ନେଇ ଆସିଛନ୍ତି, ଆଉ ଆମର ଚିକେନ୍ ପୋଡ଼ା ଆଣିଛନ୍ତି, ମାଛ ବେସର ତ ଅଛି, ଅଣ୍ଡା ସିଝା ସବୁ ଆଉ ମିକ୍ସ କରାହବ। ତାପରେ ଯାଉଛି ସାଙ୍ଗେ ସାଙ୍ଗେ ଆମର ସମସ୍ତେ ଖାଇବାକୁ। ମମିଙ୍କର ବାଢ଼ି ଦେଲିଣି, ବେବିକୁ ଖୁଆଇ ଦେଲିଣି, ଏବେ ନନାଙ୍କର ବାଢ଼ିବି ଆଉ ଜିଆରଏମ୍ଙ୍କ ପାଇଁ ବାଢ଼ିବି, ତାପରେ ମୁଁ ଖାଇବି। ଯାଉଛି ବାଢ଼ୁଛି ସେମାନଙ୍କ ପାଇଁ, ରାତି ହେଇଗଲାଣି। ବେବି, କ'ଣ ଖାଉଥିଲ? ତ ଏବେ ଆସିକି ଟାଇମ୍ ହେଇଗଲା ଆମର 11ଟା। ହଁ, ଦେଖିପାରୁଥିବେ, ଟାଇମ୍ ଆସିକି 11ଟା। ତ ଖାଇବା ଆକ୍ଚୁଆଲି କ'ଣ କହିଲେ, ସବୁ ମିଶିଗଲା ନା ଏକାଥରକେ, ଚିକେନ୍, ମଟନ୍, ମାଛ, ଅଣ୍ଡା। ତ ମାନେ ବହୁତ ବହୁତ ଖରାପ ଲାଗୁଛି, ଭଲ ଲାଗୁନି ଟୋଟାଲ୍। ଖାଲି ମାନେ କ'ଣ କହିଲ, ଲୋଭରେ ସବୁ ଆଣିଲୁ ଭାରି ସବୁ ଖାଇବା ପାଇଁ, ସବୁ ଥୁଆ ହେଲା, କିନ୍ତୁ କିଛି ବି କେହି ଖାଇପାରିଲେନି। ସକାଳ ଖାଇବା କିନ୍ତୁ ବହୁତ ବଢ଼ିଆ ଥିଲା। ମାନେ ମାଛ ବେସର ବୋଧେ ମୋ ଲାଇଫ୍ରେ ମୁଁ ଯେତେ ଥର ମାଛ ବେସର ତରକାରୀ ତିଆରି କରିଛି, ଆଜିର ପୁରା ମାନେ ଫାଣ୍ଟାଷ୍ଟିକ୍, ବହୁତ ଟେଷ୍ଟି ହେଇଥିଲା। ସକାଳ ଖାଇବା ମୁଁ ବହୁତ ଶାନ୍ତିରେ ଖାଇଥିଲି, କିନ୍ତୁ ଏବେ ଯେଉଁ ସବୁ ମିଶିଗଲା, ମୋତେ ଖାଲି ବାନ୍ତି ଲାଗୁଛି। ଲୋଭରେ ଖାଲି ଧରିଲି, ସତରେ ବାନ୍ତି ଲାଗୁଛି, ଭଲ ଲାଗୁନି। ସବୁ ଏକାଳେ ହେଇଗଲା ବେଳକୁ ଯାହା ଅବସ୍ଥା ହୁଏ। ତ ଆପଣମାନେ ଛାଡ଼ଖାଇରେ କ'ଣ କ'ଣ କରିଥିଲେ ଆଉ କେମିତି ସେଲିବ୍ରେସନ୍ କଲେ, କମେଣ୍ଟରେ କହିବେ। ବେବିକୁ ତା ବାବା ପୁରା ଗେଲ ହେଉଛନ୍ତି, ଉତ୍ପାତ ବେବି ହେଉଛି, ଖାଲି ବାଡ଼ଉଛି ଏବେ। ତ ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି, ଯାଉଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।